ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ପାଷାଣର ଭାଷା ବିଷୟର ପ୍ରଥମ ପର୍ଯ୍ୟାୟଟି ଜାଣିବା। ପ୍ରଥମେ ଯେଉଁଦିନ ଅପ୍ରତ୍ୟାଶିତ ଭାବରେ ଦୁହିଁଙ୍କର ସାକ୍ଷାତ ଘଟିଲା, ସତେ ଯେପରି ଉଭୟେ ଯୁଗ ଯୁଗ ଧରି ପରିଚିତ, ଠିକ୍ ସେହିପରି ପରସ୍ପର ଆଡ଼କୁ ଥରେ ଚାହିଁଦେଇ ତାପରେ ଅବାକ ହେଇ ରହିଲେ। ମାଳତୀ ପ୍ରଣିପାତ କରି ଗଦ୍ଗଦ୍ ସ୍ୱରରେ ଅସ୍ପଷ୍ଟ ବଚନରେ କେତେକ କଥା କହିସାରି ଆଣ୍ଠୁରେ ଭରା ଦେଇ ଉଠି ଠିଆ ହେଇ ଲୁଗାକାନିରେ ଆଖିରୁ ଲୁହ ପୋଛୁଥିଲା। ସେତେବେଳେ ତା ଦୃଷ୍ଟି ପଡ଼ିଲା ଜଣେ ଯୁବକ ଉପରେ। ଯୁବକ ହାତରେ ଗୋଟିଏ ଛୋଟିଆ ଥାଳି, ଥାଳିରେ ଫୁଲ ଚନ୍ଦନ ଆଦି ଅର୍ଘ୍ୟ ସାମଗ୍ରୀ। ସେ ଯେ କେତେବେଳୁ ଆସି ଠିଆ ହେଲାଣି ମାଳତୀ ଲକ୍ଷ୍ୟ କରିନି। କ୍ଷଣକ ମଧ୍ୟରେ ତାର ସମଗ୍ର ଅଙ୍ଗଲତା ଗୋଟିଏ ଏକାକୀ ଲାଜକୁଳି ଡାଳ ପରି ଲଜ୍ଜାରେ ନଇଁ ପଡ଼ିଲା। ତା ମନରେ ଚଳଚ୍ଚିତ୍ରର ଦୃଶ୍ୟରାଜି ଭଳି କ୍ଷଣକ ଭିତରେ ଭାବନା ରାଶି ଗୋଟିକ ପରେ ଗୋଟିଏ ଆସି ଚାଲିଯିବାରେ ଲାଗିଛି। ସେସବୁ ମଧ୍ୟରେ ଥରେ ଭାବିଦେଲା, ସତେ କ'ଣ ଆଉ ବାପା ନ ଜାଣିବେ? ତେବେ କି ପରିଣାମ ଘଟିବ? ସଙ୍ଗେ ସଙ୍ଗେ ସେ ଚିନ୍ତାଧାରା ବଦଳେଇ ଦେଇ ଭାବିଲା, ଓଃ, ଏ ଯୁବକ କ'ଣ ବିଚାରୁ ନଥିବ? ଯୁବତୀ ପ୍ରାଣର ଦୁର୍ବଳତା ଧରି ନେବାକୁ ଦୁନିଆରେ ବିଧାତା ସୃଷ୍ଟି କରିଛି ତ ଏକମାତ୍ର ଯୁବକ। ମୁହୂର୍ତ୍ତକ ନିମନ୍ତେ ମାଳତୀକୁ ଚତୁର୍ଦିଗ ଅନ୍ଧାର ଦିଶିଗଲା। ତାପରେ ଯେତେବେଳେ କ୍ଷୀଣ ଆଲୋକରେଖା ତା ଆଖିରୁ ବାହାରିଲା, ସେ ଦେଖିଲା ଯେ ତା ମୁହଁ ପଛକୁ ବୁଲି ଯାଇଛି ଓ ଦୁଇ ପାହୁଣ୍ଡ ଚାଲିବା ପରେ ସେ ଆଗକୁ ପାଦ ବଢ଼ଉଛି। କିନ୍ତୁ ସେ ପାଦ ସେତିକିରେ ରହିଗଲା। ସେ ଶୁଣିଲା, ରହ ଯୁବତୀ, ନିଜର ପରିଚୟ ଦେଇଯାଅ। ମାଳତୀ ସତେ ଅବା ଆଦେଶ ପାଳନ କରିବା ନିମନ୍ତେ ଗୋଟେ କନକ ପ୍ରତିମା ପରି ନିଶ୍ଚଳ ନିସ୍ପନ୍ଦ ଭାବରେ ଠିଆ ହେଇଗଲା। ମାତ୍ର ପରିଚୟ ଦେବାକୁ ତା ପାଟି ଫିଟିଲାନି। ଯୁବକ ମଧ୍ୟ ଆଉ ପଦେ କଥା କହିବାକୁ ଅକ୍ଷମ ହୋଇ ରହିପଡ଼ିଲା। ଉଭୟ ଆଡ଼ୁ କେବଳ ଦାରୁଣ ନୀରବତା। ସେହି ଦୁଇ ନୀରବତା ମଧ୍ୟରେ ଯାହା ଅବା ଅଶ୍ରୁତ କଥାବାର୍ତ୍ତା ଚାଲିଥିବ। କେତେକ ମୁହୂର୍ତ୍ତ ଏହିପରି କଟିଗଲା। ନୀରବତାର ଏକ ଅକଥନୀୟ ମୂଲ୍ୟ ଅଛି। ଯେଉଁଠାରେ ବାଟ ଖୋଜି ମିଳୁନଥାଏ, ତାହା କାହୁଁ ବାଟ ଖୋଜି ଆଣିଦିଏ। ଯୁବକ କ୍ରମେ ନିଜକୁ ପ୍ରକୃତିସ୍ଥ କରି କହିଲା, ଦେଖ ଯୁବତୀ, ମୁଁ ନିତି ଆଶ୍ଚର୍ଯ୍ୟ ହୁଏ ଯେ ଏ କାମ କିଏ କରୁଛି। ମୁଁ ତ ପାଦରେ ଫୁଲ ଚନ୍ଦନ ଦେଇଯାଏ, ପୁଣି ପରଦିନ ଆସି ଦେଖେ ସବୁ ଧୋଇ ହେଇଯାଉଛି। ଭାବେ କେହି ଭକ୍ତ ଆସି କରୁଥିବ। ଜଣେ ଯୁବତୀର ଯେ ଏ କାଣ୍ଡ ମୁଁ କାହିଁକି ଜାଣିବି? କହ ଯୁବତୀ, ତୁମେ କିଏ? ତୁମେ ମୋ ପାଖେ ଅପରାଧିନୀ। ତୁମ ପରିଚୟ ନେବାକୁ ମୋର ଦାବି ଅଛି। ମାଳତୀର ପ୍ରାଣ କମ୍ପୁଥିଲା। ସେ ଥରି ଥରି ଉତ୍ତର ଦେଲା, ମୁଁ ଏକ ଭକ୍ତ। ସେ ଇଚ୍ଛା କରି ଜଣେ ନ କହି ଏକ କହିଲା, ଭକ୍ତ? ଭକ୍ତ ତ ବୁଝିଲି, ମାତ୍ର ଏଟା କ'ଣ ଗୋଟେ ପରିଚୟ? ନା ଗାଁ ସବୁ କହିବ। କାହିଁକି ଏଠି ଆସି ଏପରି କରୁଛ ଜଣେଇବ, ତେବେ ଯାଇ ସିନା ମୁଁ ପରିଚୟ ପାଇବି। ଖାଲି ଭକ୍ତ କହିଲେ ମୁଁ ବୁଝିବି କ'ଣ? ମାଳତୀ ମୁଣ୍ଡରେ ସତେ ଅବା ଗୋଟେ ବଜ୍ର ଆସି ପଡ଼ିଗଲା। ସେ କିପରି ନିଜର ନାଁ ଗାଁ ସବୁ କହିବ ଓ କାହିଁକି ସେପରି କରୁଛି ପ୍ରକାଶ କରିବ, କିଛି ବୁଝିପାରିଲାନି। କିନ୍ତୁ ବଜ୍ର ଭିତରେ ମୁହୂର୍ତ୍ତକ ପାଇଁ ତାକୁ ଗୋଟେ ବିଜୁଳି ଝଟକ ଦିଶିଗଲା। ତାହାରି ଆଲୋକରେ ସେ କହିଲା, ନାରୀ କେବେ ଅଚିହ୍ନା ଲୋକଙ୍କୁ ନିଜ ପରିଚୟ ଆଗେ ଦିଏ? ତୁମେ ତୁମ ପରିଚୟ ଦେଇସାରି ସିନା ମୋତେ ପଚାରନ୍ତ। କଥାଟି ଯୁବକ ମନକୁ ଘେନିଲା। ସେ ସଙ୍ଗେ ସଙ୍ଗେ ଲଜ୍ଜାରେ ନଇଁଗଲା। ସେ ମନକୁ ମନ ଭାବିଲା, ଠିକ୍ ତ, ମୁଁ ତେବେ କ'ଣ ଖାଲିଟାରେ ପାଦରୁ ପାଣି ମାରି ବର୍ଷେ କାଳ ନିତି ଫୁଲଚନ୍ଦନ ଧରି ଧାଇଁଛି? ମୁଁ ତାହେଲେ ୟାର ଯୋଗ୍ୟ ନୁହେଁ? ମୁଁ ତ ପୂଜା କରୁନି ମଦନକୁ, କରୁଛି ତା ବିନ୍ଧାଣୀପଣକୁ। ଚଞ୍ଚଳା ଯେଉଁଦିନ ୟାକୁ ଦେଖି ଦି ଘଡ଼ି କାଳ ଭୁଲି ୟା ପାଖେ ରହିଗଲା, ସେଇଦିନ ମୁଁ ବୁଝିଲି ଆମ ବିନ୍ଧାଣୀ କୂଳରେ ବି ରତ୍ନ ଜନ୍ମ ହେଇପାରନ୍ତି। ହେଲେ ରତ୍ନର ପୂଜା ରତ୍ନ ସିନା କରିବ, କୋଉଠି କୋଉ ଜିନିଷ ରହିବ ଜାଣି ନ ପାରିଲେ କି ବିନ୍ଧାଣୀ? ଏକେ ଯୁବତୀ, ପୁଣି ଏଠି ନିଜର ପ୍ରାଣ ଢାଳୁଥିବା ବେଳେ ମୋର ଆସି ଠିଆ ହେଇ ରହିବା, ହୁଏତ ମସ୍ତ ଏକ ଭୁଲ ଅପରିଚିତର ପରିଚୟ ପଚାରିବା। ମୁଁ ମୁହୂର୍ତ୍ତକର ଆଖି ଛଟକରେ ଭୁଲି ସିନା ଗଲି, କାହିଁ ମଦନ ଆଉ କାହିଁ ମୁଁ? କଥାଟା ହେଉଛି, ବଙ୍ଗଦେଶର ସୁଲତାନ ସୁଲେମାନ ଯେତେବେଳେ ବହୁକାଳର ଅଜେୟ ଓଡ଼ିଶା ଆକ୍ରମଣ କଲେ, ରାଜା ମୁକୁନ୍ଦଦେବ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ। ତହୁଁ ସୁଲେମାନ ପଳେଇଲେ ଏବଂ ମୁକୁନ୍ଦଦେବ ତାଙ୍କୁ ପଛରୁ ଗୋଡ଼େଇ ଯାଇ ବଙ୍ଗ ଆକ୍ରମଣ କରିବାକୁ ବସିଲେ। ସୁଲେମାନଙ୍କ ପୁଅ ଗଙ୍ଗା ନଦୀର ଉତ୍ତର ତୀର ଜଗି ମୁକୁନ୍ଦ ଦେବଙ୍କ ଗତି ଅବରୋଧ କଲେ। ସେ ଖବର ଏଣେ ଓଡ଼ିଶା ଦେଶ ତମାମ ରଟିଗଲା। ତାହା ଶୁଣିବା ମାତ୍ରେ ଚାରିତ୍ର ନଗରରେ ମଦନ ମନକୁ ମନ କହିଲା, କ'ଣ କେବଳ ପଥରରେ ଠୁକୁର ଠାକର କରି ଜୀବନଟା କଟେଇ ଦେବାକୁ ମୋର ଜନ୍ମ? ନା, ଯେ ବିନ୍ଧାଣୀ ପଥର ଦେହରେ ନିହାଣ ପୁଆରି ଲଗେଇବ, ତାର କର୍ତ୍ତବ୍ୟ ଶତ୍ରୁଶୈଲ୍ୟ ଆଗରେ ଛାତି ଦେଖାଇ ଠିଆ ହେବା? ତା ପୁଣି ଯେତେବେଳେ କି ଆପଣା ଦେଶର ମାନ ଅପମାନର ବେଳ ଆସି ପହଞ୍ଚିଛି। ଯୋଉଠେ ଯାହା ଖାପ ଖାଇବ ନା, ନୋହିଲେ କି ବିନ୍ଧାଣି ପଣିଆ। ଏହିପରି ବିଚାରି ମଦନ ଚଞ୍ଚଳାଠାରୁ ବିଦାୟ ନେବାକୁ ଗଲା। କିନ୍ତୁ ଚଞ୍ଚଳା ତାକୁ ବିଦାୟ ଦେବ କ'ଣ, ନିଜେ ତା ସହିତ ଯିବା ପାଇଁ ଅଳି କଲା। ମଦନ ତାକୁ ଯେତେ ବୁଝେଇଲା, ଯୁଦ୍ଧଭୂମିର ବିଭୀଷିକା ଯେତେ ଦେଖେଇଲା, ସେ କାହିଁରେ ଭୁଲିଲାନି। ଯିବା ସକାଶେ ଜିଦ୍ ଧରି ବସିଲା। ତାହା ଦେଖି ମଦନ କହିଲା, ଦେଖ ଚଞ୍ଚଳା, ମୁଁ ମୋର ଏ ଦେହ ତୁମ ପାଖେ ଛାଡ଼ିଯିବି। ତୁମେ ୟାକୁ ଚାହିଁ ରହିଥାଅ। ମୁଁ ଏଇ ମାସକ ଭିତରେ ଫେରି ଆସିବି। ମଦନ ନିଜର ବିଗ୍ରହ ଦର୍ପଣରେ ଦେଖି ଦେଖି ମୁଗୁନି ପଥରରେ ଆପଣାର ଗୋଟେ ପ୍ରତିମୂର୍ତ୍ତି ଗଢ଼ିଦେଲା। ଚଞ୍ଚଳା ମୂର୍ତ୍ତିଟିକୁ ଦେଖି ବିସ୍ମିତ ହୋଇ ରହିଲା। ବିଶ୍ୱକର୍ମା କଥା ପୁରାଣରେ କ'ଣ ଅଛି ମ? ତୁମେ ହିଁ ତ ବିଶ୍ୱକର୍ମା। ଏବେ କିଏ ତୁମେ ଆଉ କିଏ ତୁମ ହାତଗଢ଼ା ପଥର ମୂର୍ତ୍ତି କିଏ ବାରିବ ପାରୁ ତ? କି ବିନ୍ଧାଣି ହାତ ତୁମର କି? ଏ ହାତ କ'ଣ ମୋର ଧରିବା ପାଇଁ ହେଇଥିଲା? ଆଚ୍ଛା ହଉ, ମୁଁ ୟାକୁ ଚାହିଁ ଦିନ ଗଣି ଗଣି ମାସେ ରହିବି। ଜବାବ ଦିଅ, ତୁମେ 30 ଦିନ ପୂରିଲା ଦିନ ଠିକ୍ ଆସି ପହଞ୍ଚିବ। ଯୁକ୍ତି ତର୍କରେ 2 ମାସ କଣ୍ଟ ଧାର୍ଯ୍ୟ ହେଲା। ମଦନ ନିଜର ନବପରିଣୀତା ପ୍ରିୟତମାଠାରୁ ବିଦାୟ ଘେନି ଚାଲିଗଲା। ରଖିଗଲା ତାର ହାତ ତିଆରି ପଥର ପ୍ରତିମାଟି। ସ୍ୱାମୀ ଚାଲିଯିବା ପରେ ଚଞ୍ଚଳା ସ୍ୱାମୀର ପ୍ରତିମୂର୍ତ୍ତି ନିକଟକୁ ଯିବା ପାଇଁ ଚାଲିଲା। କେତେକ ବାଟ ଯିବା ପରେ ସେ ଆଶ୍ଚର୍ଯ୍ୟ ହେଇ ମନକୁ ମନ କହିଲା, ଏ ସିଆଡ଼ୁ ଆସି ଏଇଠି ପହଞ୍ଚିଲେଣି ନା କ'ଣ? କିଛି ଛାଡ଼ି ଯାଇଥିବେ ପରା। ମାତ୍ର ମୁଁ କ'ଣ ଅଟକି ରଖିପାରିବି? ଏତିକି କହୁ କହୁ ସେ ନିଜ ଭ୍ରାନ୍ତି ବୁଝିପାରିଲା। ତଥାପି ତା ଆନନ୍ଦ ନିଜ ସୀମା ମଧ୍ୟରେ ରହିପାରିଲାନି। ନାକ, କାନ, କପାଳ, ଭ୍ରୁଲତା, ଓଠ, ଚିବୁକ, ହାତ, କାନ୍ଧ, ଛାତି ସବୁ ଅବିକଳ ସମାନ। ନେତ୍ରର ସନ୍ତୋଷ ସେ ଅଙ୍ଗ ସ୍ପର୍ଶରେ ମଧ୍ୟ ଅନୁଭବ କଲା। କିନ୍ତୁ କେତେକ ସମୟ ପରେ ସେ ହଠାତ୍ ଚମକି ପଡ଼ିଲା। ସେ ବୁଝିପାରିଲା ଯେ ମୂର୍ତ୍ତିର ଜୀବନ ନାହିଁ। କଥା କଥାକେ ସ୍ୱାମୀର ଚାହାଣୀରେ ସେ ଯେଉଁ ଭାବଭଙ୍ଗୀର ଖେଳ ଦେଖି ଆସିଥିଲା, ପାଇଲାନି। ବିଚ୍ଛେଦ ତା ଧୈର୍ଯ୍ୟର ସୀମା ଟପିଗଲା। କେତେକ ମୁହୂର୍ତ୍ତ ମଧ୍ୟରେ ସେ ସ୍ୱାମୀ ସହିତ ପଛକୁ ଯାଇ ମିଶିବା ନିମନ୍ତେ ଘର ଛାଡ଼ି ବାଟ ଧରି ପଳେଇଲା। ତେଣେ ସୁଲେମାନଙ୍କ ପୁଅର ପ୍ରତିରୋଧ ଅତିକ୍ରମ ସକାଶେ ମୁକୁନ୍ଦଦେବ ଗଙ୍ଗାକୂଳରେ ସାଜସଜ୍ଜା କରୁଥିବା ସମୟରେ ଦକ୍ଷିଣରୁ ଗୋଲକୁଣ୍ଡା ସେନା ଓଡ଼ିଶା ଆକ୍ରମଣ କରିବାକୁ ଆସିଲେ। ସେ ସୁଯୋଗରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଓଡ଼ିଶାର ରାଜସିଂହାସନ ଲୋଭରେ ବାରବାଟୀ ଆକ୍ରମଣ କଲେ। ଖବର ପାଇ ମୁକୁନ୍ଦଦେବ ଯେତେବେଳେ ବାରବାଟୀ ଉଦ୍ଧାର କରିବାକୁ କୋଟସମା ଦୁର୍ଗରୁ ଫେରିଆସିଲେ, ମଦନ ମଧ୍ୟ ତାଙ୍କ ସହିତ ଆସିଥିଲା। ମୁକୁନ୍ଦଦେବ ବାରବାଟୀ ଉଦ୍ଧାର କରି ସାରଙ୍ଗଗଡ଼ ଅବରୋଧ କଲେ। ସେହି ଅବରୋଧରେ ତାଙ୍କର ମୃତ୍ୟୁ ଘଟିଲା ଓ ସଙ୍ଗେ ସଙ୍ଗେ ଉତ୍କଳ ଗଗନରୁ ସ୍ୱାଧୀନତା ତପନ ଅସ୍ତ ହୋଇଗଲା। ମଦନ କ୍ଷତବିକ୍ଷତ ହେଇ ରକ୍ତାକ୍ତ ଦେହରେ ମରଣ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଜୀବନର ଅନ୍ତିମ ସ୍ୱରରେ ଅସ୍ପଷ୍ଟ କଣ୍ଠରେ ଡାକିଲା, ଚଞ୍ଚଳା! ସେ ମୁହୂର୍ତ୍ତରେ ରଙ୍ଗମଞ୍ଚର ଯବନିକା ଅନ୍ତରାଳରୁ ଶୁଣାଗଲା ପରି ଶୁଭିଲା, ହଁ, ଆସିଲିଣି, ଯାଉଛି। ମୃତ୍ୟୁ ସଙ୍ଗେ ମଦନର ଶେଷ ସଂଗ୍ରାମ ଦେଖିଲା ପରେ ଚଞ୍ଚଳାର ଆଖିପତା ଆଉ ପଡ଼ିନି। ଦୁଇଟି ଥରିଲା ଅଧର ମିଶାଇ ଦୁହେଁ ସେହିଠାରେ ପରସ୍ପରକୁ ବାହୁପାଶରେ ଛନ୍ଦି ଇହଲୋକରୁ ଏକତ୍ର ବିଦାୟ ନେଇ ଚାଲିଗଲେ। ମଧୁ ମଦନର ଅନ୍ତରଙ୍ଗ ସଙ୍ଗୀ। ବିନ୍ଧାଣୀ କୂଳରେ ଦୁହିଁଙ୍କର ଜନ୍ମ। 300 ବର୍ଷ ପୂର୍ବେ କୋଣାର୍କ ମନ୍ଦିର ଯେଉଁ 1200 ବଢ଼େଇ ତୋଳି ଠିଆ କରିଥିଲେ, ଉଭୟେ ସେହିମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ବଂଶଧର। ଉଭୟେ ନିଜେ ମଧ୍ୟ ଜଣେ ଜଣେ କାରିଗର। ଉଭୟେ ବଂଶଗୌରବ ଯଥାସମ୍ଭବ ରକ୍ଷା କରିଛନ୍ତି। ତେବେ ମଧୁ ଧନୀ, ମଦନ ଅର୍ଥ ଦୃଷ୍ଟିରୁ ଦରିଦ୍ର। ଲକ୍ଷ୍ମୀଙ୍କ ଅନୁଗ୍ରହ ବଂଶ ପରମ୍ପରା କ୍ରମେ ମଧୁ ମୁଣ୍ଡରେ ଢଳା ହେଇ ରହିଛି। ମଦନର ସମ୍ପଦ ତା ହାତ ଦୁଇ ଖଣ୍ଡି। ତେଣୁ ପାଣିଗ୍ରହଣ ବେଳେ ଚଞ୍ଚଳା ମଧୁକୁ ଉପେକ୍ଷା କରି ମଦନର ହାତ ଧଇଲା। ଫଳରେ ମଧୁ ହୃଦୟରେ ଈର୍ଷାନଳ କୁହୁଳିବାକୁ ଲାଗିଲା। କିନ୍ତୁ ମଦନ ଯେଉଁଦିନ ନିଜର ପ୍ରତିମୂର୍ତ୍ତି ଗଢ଼ି ଚଞ୍ଚଳା ଆଗରେ ଥୋଇଦେଲା, ତା ମନରୁ ସେ ଈର୍ଷାନଳର ଧୂଆଁ ତ ଉଡ଼ିଗଲା, ନିଆଁର ଝୁଲ ଖଣ୍ଡିକ ସୁଦ୍ଧା ମୁହୂର୍ତ୍ତକ ପାଉଁଶରେ ପରିଣତ ହେଲା। ମଦନ ଓ ଚଞ୍ଚଳା ଦୁହିଁଙ୍କ ମୃତ୍ୟୁ ସମ୍ବାଦ ପାଇଲା ପରେ ମଧୁ ମଦନର ପ୍ରତିମୂର୍ତ୍ତିଟି ନେଇ କୋଣାର୍କ ମନ୍ଦିର ବେଢ଼ା ଭିତରେ ଗୋଟେ ଛୋଟିଆ ଦେଉଳରେ ରଖି ପୂଜା କରିବାରେ ଲାଗିଲା। ସେତେବେଳକୁ ଓଡ଼ିଶା ବଢ଼େଇକୁଳର କଳାକୁଶଳତା ଭାଦ୍ର ମାସର ବଢ଼ିପାଣି ପରି ଛିଡ଼ି ଆସିଥିଲା। ମଦନ ଭଳି ଯୁଗବୀର ଟାଲରେ କାହିଁ କାହିଁ କାଁ ଭାଁ ରହିଥିଲା ମାତ୍ର। ଅତଏବ ମଧୁ ମନକୁ ମନ କହିଲା, ଏ ପୂଜା ଦେବତା ପୂଜା ଅଭାବରୁ ସିନା ପଥର ପାଲଟି ଯାଇଛି। ମଦନ ପରି ପୁଣି 1200 କ'ଣ, 12 ଜଣ ବାହାରିଲେ ଆଉ 5ଟା କୋଣାର୍କ ଗଢ଼ି ଠିଆ କରିଦିଅନ୍ତେ। ମୁଁ ତାର ପାଦ ପୂଜା କଲେ ସମଗ୍ର ଜାତିର ପୂଜା ହେବ। ମଦନର ଏଭଳି ମୂର୍ତ୍ତିଟିଏ କ'ଣ ଆଜିକାଲି ଆଉ କେହି ତିଆରି କରିପାରିଥାନ୍ତା? ମଧୁ ଯେ ମଦନର ପ୍ରତିମୂର୍ତ୍ତି ଅର୍ଘ୍ୟ ଚନ୍ଦନ ଦେଇ ପ୍ରତିଦିନ ପୂଜା କରେ, ତାର ମୋଟାମୋଟି କାରଣ ଏଇଆ। ସେଦିନ ମାଳତୀର କଥା ଶୁଣି ମଧୁ ନିତାନ୍ତ ଲଜ୍ଜିତ ହୋଇ ନିଜକୁ ନିଜେ ଧିକ୍କାର କରି ମନେ ମନେ ବହୁତ ଆଲୋଚନା କଲା। ତା ମୁଣ୍ଡର ଗୋଳିଆ ପାଣି ସମୟ ପାଇ ନିର୍ମଳ ହେଇ ଆସିଲା। ତହୁଁ ସେ କହିଲା, ଯୁବତୀ, ମୁଁ ପ୍ରକୃତରେ ବଡ଼ ଭୁଲ କରି ପକେଇଛି। ମୋ ଦୋଷ ମାଫ କରିବ। ମୁଁ ଥିଲି ମଦନର ଜଣେ ସାଙ୍ଗ। ଏଇଟି ହେଉଛି ତାର ମୂର୍ତ୍ତି, ପୁଣି ତା ନିଜ ହାତ ଗଢ଼ା। କେବଳ ମୋରି କ'ଣ, ସାରା ଦେଶର ଦୁର୍ଭାଗ୍ୟକୁ ମଦନ ଇହ ଜଗତରୁ ଚିରକାଳ ଲାଗି ବିଦାୟ ଘେନି ଚାଲିଯାଇଛି। ମୁଁ ତା କାରିଗରୀର ପୂଜା କରୁଛି। ମାତ୍ର ତୁମର ତ ତାକୁ ପୂଜା କରିବାର କିଛି କାରଣ ନାହିଁ। ତୁମେ ବୋଧେ ମଦନକୁ ଚିହ୍ନି ନଥିବ କି ତୁମକୁ ସେ ଚିହ୍ନିଥିବ ବୋଲି ମୋର ବିଶ୍ୱାସ ହେଉନି। ତା ଜୀବନର ସବୁ ଖବର ମୁଁ ରଖୁ। ଏବେ ଭାଗ୍ୟ ଦୋଷରୁ ସବୁ କଥା ଯାଇଛି। ମଧୁର ଆଖି ଦିଓଟି ଛଳଛଳ ହେଇ ଆସିଲା। ତୁମ କଥା ଠିକ୍ ଯୁବକ। ତାଙ୍କର ମୋର କେବେ ଦେଖା ସାକ୍ଷାତ ହେଇନି। ମୁଁ କେବଳ ଏ ମୂର୍ତ୍ତି ଦେଖିଛି। ପଥରର ମୂର୍ତ୍ତି କ'ଣ ଏପରି ହେଇପାରେ? ଏ ତ ସାକ୍ଷାତ କଥା କହୁଛି ନା। ମୁଁ ପ୍ରତିଦିନ ଆସୁଛି ଆଉ ଏ ପାଷାଣ ମୁହଁରୁ କଥା ଶୁଣି ଯାଉଛି। ଆଚ୍ଛା, ଏବେ କହ ଯୁବତୀ, ତୁମେ କିଏ? ମୁଁ ଏ ପାଖ ଗାଁର ଜଣେ ଝିଅ, ନାଁ ମାଳତୀ। ତୁମେ ମାଳତୀ ତ ଠିକ୍, ବରଂ ମୁଁ କହିବି ବଣର ମାଳତୀ। ମାତ୍ର ତୁମେ ତ ଏ ଆଖପାଖର କୌଣସି ଗ୍ରାମର ଝିଅ ନୁହଁ। କାହିଁକି? ତୁମର ସବୁ ଠିକ୍ ଅଛି ଯୁବତୀ, ବେଶଭୂଷା ଠାଣି ସବୁ ଠିକ୍, ହେଲେ ଓଡ଼ିଆ ଘରର ଝିଅ ହେବାକୁ ତୁମକୁ ଆହୁରି ଯୁଗେ ଲାଗିଯିବ। କହ, ମୁଁ ଠିକ୍ କହୁଛି କି ନା? ଏ ସାମାନ୍ୟ ପ୍ରଶ୍ନର ଉତ୍ତରଟା ଯୁବତୀ ମୁହଁରୁ ବାହାରିଲାନି। ହଁ ଏବଂ ନା ମଧ୍ୟରେ ତା ପାଟି ଭିତରେ ଗୋଟେ ଭୀଷଣ ଯୁଦ୍ଧ ଲାଗିଗଲା। ସେ ଯୁଦ୍ଧର କ୍ଷଣିକ ସନ୍ଧିସ୍ଥାପନ ନିମନ୍ତେ ତାକୁ ଏକମାତ୍ର ଉପାୟ ଦେଖାଗଲା ଗୋଟିଏ ପ୍ରତିପ୍ରଶ୍ନ। ଜଣେ ନରହତ୍ୟା ମକଦ୍ଦମାର ଅପରାଧୀ ଆସାମୀ ପରି ସେ ପଚାରିଲା, ଏ କଥା ତୁମେ ପଚାରୁଛ ବା କାହିଁକି? ଠିକ୍ କି ଭୁଲ ମୁଁ କହୁଛି ନା? ହଁ, ତୁମେ ହିଁ କହିବ। ମୋତେ ତୁମରି ମୁହଁରୁ କଥାଟା ଶୁଣିବାକୁ ହବ। ମୋତେ ଏଇ ଉପାୟରେ ଠକିଦେବାକୁ ବସିଛ ନା? କହୁଛ କ'ଣ ନା ଜଣେ ଝିଅ ନା ମାଲତୀ? ଏଇଠି ଆମର 10-50 ମାଳତୀ ଥିବେ, ମାତ୍ର ମାଲତୀ ଜଣେ ମିଳିବନି। କହ ମାଳତୀ, ତେବେ ମୁଁ ବୁଝିବି ଯେ ତୁମ ଏଇ ପାଖ ଗାଁ ଝିଅ। କହିପାରିବ ତ? କହ। ଯୁବତୀ 5 ଥର ଛେପ ଢୋକି ଦେହର ସମସ୍ତ ଶକ୍ତି ନିଜ ଜିଭ ଆଗକୁ ଆଣି କହିଲା, ମାଲତୀ। ଯୁବକର ପେଟ ଭିତରୁ ଠୋ ଠୋ ହସ ଉଠି ଆସୁଥିଲା। କାଳେ ଅସୌଜନ୍ୟ ପ୍ରକାଶ ପାଇବ, ସେଥିଲାଗି ସେ ତାକୁ ରୋଧି କହିଲା, ତୁମେ ପାରିବନି ଯୁବତୀ। ଳ ଆଉ ଣ କ'ଣ ଓଡ଼ିଆ ଛଡ଼ା ଆଉ କାହା ଜିଭରେ ଲେଉଟେ? ତୁମେ ବିଦେଶିନୀ ଛଦ୍ମବେଶରେ ଆସିଛ। ମୋତେ ଲୁଚାଅନି ଯୁବତୀ, ଧରା ତ ପଡ଼ିଲଣି, ଠିକ୍ ଠିକ୍ କହ। ଯୁବତୀ ପ୍ରାଣରେ ଭାବଧାରା ଉଛୁଳି ପଡ଼ୁଥିଲା। ସେ ତାହା ଆଉ ଚିପି ରଖି ପାରିଲାନି, କହି ପକେଇବାକୁ ଆରମ୍ଭ କଲା। ପ୍ରଥମ ପଦକ ଶୁଣୁ ଶୁଣୁ ଯୁବକ ଚମକି ପଡ଼ିଲା, ଦୁଇ ପାଦ ପଛେଇଗଲା। କାରଣ ଯୁବତୀ କହିଲା, ମୋ ନାଁ ମାଲୁନିସା। ଏ ତ ମୁସଲମାନ ନା? ତୁମେ ତେବେ କ'ଣ ମୁସଲମାନ? ଏଠାକୁ ଆସିଛ ଯେ? ଜଣା ପଡ଼ିଲେ ତୁମ ପିଣ୍ଡର ପ୍ରାଣ ରହିବନି, ଜାଣ? ହଁ, ଜାଣେ। ତେବେ କି ସାହସରେ ଆସିଛ? ଆଉ ମୁହୂର୍ତ୍ତେ ଏଠାରେ ରହନି। ବର୍ତ୍ତମାନ ଓଡ଼ିଶାର ରାଜା ଆଉ ବଙ୍ଗ ସୁଲତାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଛି। ତୁମେ ଶତ୍ରୁ, ମୋର ନୁହେଁ, ଆମ ଦେଶର ଶତ୍ରୁ। ତୁମ ପରିଚୟ ପାଇଲେ ହଜାର ହଜାର ଲୋକ ତୁମ ରକ୍ତଚିତା ଘେନିବାକୁ ଡେଇଁ ପଡ଼ିବେ। ଚାଲ, ମୁଁ ତୁମକୁ ନିରାପଦରେ ନେଇ ମୁସଲମାନ ରାଜ୍ୟରେ ବିଦାୟ କରିଦେଇ ଆସିବି। ସେଥିରେ ମୋ ନିଜ ଜୀବନ ଚାଲିଗଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ମାତ୍ର ମୁଁ ଜାଣୁ ଜାଣୁ ଛଦ୍ମବେଶିନୀ ଶତ୍ରୁକୁ ଦେଶ ମଧ୍ୟରେ କଦାପି ରଖେଇଦେବିନି। ଚାଲ, ଏଇ ମୁହୂର୍ତ୍ତରେ ପ୍ରସ୍ତୁତ ହେଇଯା। ଆଜିର ପର୍ଯ୍ୟାୟରେ ଆମେ ଏହି ପାଷାଣର ଭାଷା ଗଳ୍ପଟି ଏତିକି ଜାଣିନେଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।